ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଲରା ଆଳୁର ଚିପ୍ସ କରିକି ଦେଖେଇବି, ଯାହା ଖାଇବାକୁ ପୁରା କ୍ରିସ୍ପି ଲାଗିଥାଏ। ତାହେଲେ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, ଯାହାଫଳରେ କି ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମାତ୍ର କିଛି ସମୟ ଭିତରେ ଏହି କଲରାର ଚିପ୍ସ ବନିକି ରେଡ଼ି ହେଇଯାଇଥାଏ ଏବଂ ଏହାକୁ ତିଆରି କରିବା ବହୁତ ସହଜ। ଆଉ ଏହାକୁ ଖାଇବାକୁ ଏତେ କ୍ରିସ୍ପି ଆଉ ଏତେ ଭଲ ଲାଗେ ଯେ କଲରା ଖାଉନଥିବା ଲୋକ ମଧ୍ୟ ଖାଇବାକୁ ଏହାକୁ ପସନ୍ଦ କରିଥାନ୍ତି। ତାହେଲେ ଚାଲନ୍ତୁ ଡେରି ନ କରିକି ଏହାକୁ ପ୍ରସ୍ତୁତ କରିବା ପାଇଁ ରେଡ଼ି ହେବା। ଏଠି ମୁଁ କଲରା ଚିପ୍ସ କରିବା ପାଇଁକି କଲରା ଏବଂ ଆଳୁକୁ ବହୁତ ଭଲ ଭାବରେ ଧୋଇକି କାଟି ନେଇସାରିଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ 5ରୁ 6 ଚାମଚ କର୍ଣ୍ଣଫ୍ଲାୱାର ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଦେଖନ୍ତୁ, ଏହାକୁ ମୁଁ ବହୁତ ଭଲ ଭାବରେ ଗୋଳେଇ ସାରିଛି। ମନେ ରଖିଥିବେ, ଏଥିରେ ପାଣି ଦେଇକି ଆମେ ଆଦୌ ଗୋଳାଇବା ନାହିଁ, ଯାହାଦ୍ୱାରା ଏଇଟା ପାଣି ହେଇଯିବ ଏବଂ ଏହାର କ୍ରିସ୍ପି ଅଂଶ କିଛି ଆସିବ ନାହିଁ। ଏବେ ମୁଁ କଡ଼େଇରେ 5ରୁ 6 ଚାମଚ ତେଲ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ଏବେ ଆମେ କଲରାକୁ ଏବଂ ଆଳୁକୁ ଏହିପରି ଭାବରେ ପକାଇ ଭଲ ଭାବରେ ଗୋଳେଇ ନେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ନାହିଁ, ଯାହାଦ୍ୱାରା କି କଲରା ଏବଂ ଆଳୁ ସିଝିବ ନାହିଁ ଏବଂ ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ଏବେ ଆମେ 2ରୁ 3 ମିନିଟ୍ ୟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା, ଯାହାଫଳରେ କି କଲରା ଏବଂ ଆଳୁଟି ମଧ୍ୟ ଭଲରେ ସିଝିଯିବ। ବର୍ତ୍ତମାନ ଏବେ ଆମର ଆଳୁ ଏବଂ କଲରା ବହୁତ ଭଲ ଭାବରେ ସିଝି ସାରିଛି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ସାଉଣ୍ଡ ଆସୁଛି। ଏହିପରି ଭାବରେ ଆମେ ସବୁ ଯାକ ଚିପ୍ସକୁ ଛାଣି ନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ନମସ୍କାର।